ଆଫଗାନିସ୍ତାନର ରାଜା ହେଲେ ଅହମ୍ମଦ ମାସୁଦ। ମାସୁଦଙ୍କ ହେଲା ରାଜାଭିଷେକ। ମାସୁଦକୁ ପଞ୍ଜଶୀରରେ ରାଜା କରାଯାଇଛି। ମାସୁଦ ଏବେ ପଞ୍ଜଶୀରକୁ ରକ୍ଷା କରିବେ। ତାଲିବାନ ବିରୋଧରେ ଜୋରଦାର ହେବ ଲଢ଼େଇ। ଏଥର ଯୁଦ୍ଧର ନେତୃତ୍ୱ ନେବେ ରାଜା ମାସୁଦ। ଏପଟେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିନାହିଁ, ତା ପୂର୍ବରୁ ପଞ୍ଜଶୀରରେ ରାଜା ହୋଇଛନ୍ତି ମାସୁଦ ଅହମ୍ମଦ। ପଞ୍ଜଶୀରରେ ପଶିବାକୁ ଉଦ୍ୟମ କରୁଥିବା ତାଲିବାନୀଙ୍କୁ ଗୁଳିରେ ଜବାବ ଦେଉଛନ୍ତି ମାସୁଦ ସେନା। 470 ତାଲିବାନୀଙ୍କୁ ହତ୍ୟା କରିଛି ପଞ୍ଜଶୀର ସେନା। 390 ତାଲିବାନୀ ସେନା ଆହତ ହୋଇଛନ୍ତି। ଏହା ସହ 43 ଜଣଙ୍କୁ ବନ୍ଦୀ ରଖିଛି ମାସୁଦ ସେନା। ଏବଂ ଗତ ରାତିରେ ପ୍ରବଳ BM-40 rocket ମାଡ଼ କରିଛି ପଞ୍ଜଶୀର ସେନା। ନିଜେ ଯୁଦ୍ଧରେ ସାମିଲ ହୋଇଛନ୍ତି ମାସୁଦ ସେନା ମୁଖ୍ୟ ଅହମ୍ମଦ ମାସୁଦ। ଯୁଦ୍ଧ ଫ୍ରଣ୍ଟଲାଇନରେ ଅହମ୍ମଦ ମାସୁଦକୁ ଦେଖିବାକୁ ମିଳିଥିଲା ଏବଂ ଆଜି ବନ୍ଧୁକ ଧରି ଯୁଦ୍ଧ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଅହମ୍ମଦ ଶାହା ମାସୁଦଙ୍କ ପୁଅ ହେଉଛନ୍ତି ମାସୁଦ। ବୟସ ମାତ୍ର 32 ବର୍ଷ। ପିତାଙ୍କ ମୃତ୍ୟୁ ପରେ ପଞ୍ଜଶୀର ପାଇଁ ଲଢୁଛନ୍ତି ମାସୁଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ଭିଜୁଆଲ ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନରେ ଦେଖାଉଥିଲୁ ଯେ ଯେଉଁଭଳି ଭାବରେ ରାଜ୍ୟାଭିଷେକ ହୋଇଛି ଅହମ୍ମଦ ମାସୁଦଙ୍କର ଏବଂ ସେ ବର୍ତ୍ତମାନ ପୁରା ଆମେ କହିପାରିବା ପଞ୍ଜଶୀରର ସୁରକ୍ଷାକର୍ତ୍ତା ହୋଇଛନ୍ତି, ରକ୍ଷାକର୍ତ୍ତା ହୋଇଛନ୍ତି। କର୍ଣ୍ଣେଲ ମିଶ୍ର।
ଧନ୍ୟବାଦ। ଯାହା ଆପଣ ଦେଖାଉଥିଲେ ମୁଁ ତ ଦେଖିପାରିନି, ବଟ୍ ଯାହା ଇନଫର୍ମେସନ ଆସୁଛି, ଅହମ୍ମଦ ମସୁଦକୁ ରାଜାଭିଷେକ କରାଯାଇଛି। ଦେଖନ୍ତୁ, ଗୋଟେ ଜିନିଷ ହେଲା ଇମ୍ପୋର୍ଟାଣ୍ଟ, ଗଭର୍ଣ୍ଣିଂ ଆଉ କଣ୍ଟ୍ରୋଲିଂ ଡିଫରେଣ୍ଟ। କଣ୍ଟ୍ରୋଲିଂ ଯେମିତି ତାଲିବାନ କଣ୍ଟ୍ରୋଲ ବନ୍ଧୁକ ମୁନରେ କରିଛି, ମସୁଦ ଯେହେତୁ ବହୁତ ଛୋଟ ପ୍ରୋଭିନ୍ସରେ ଅଛନ୍ତି, ତାଙ୍କ ଫାଦର ନର୍ଦର୍ନ ଆଲାଏନ୍ସ ଯୁଦ୍ଧ କରିକି ତାଙ୍କୁ ଲାଷ୍ଟ ତାଲିବାନ ମାନେ ସୁସାଇଡାଲ ଆଟାକ୍ କରି ମାରି ଦେଇଥିଲେ। ସେ ବହୁତ ୟଙ୍ଗ ଅଛନ୍ତି, ବଟ୍ ଯାହା ଦେଖାଯାଉଛି ତାଙ୍କର ଗଭର୍ଣ୍ଣିଂ ଟେକ୍ନିକ ଅଛି। ଛୋଟ ଜାଗାରେ ହେଲେ ବି he knows how to govern. Taliban is controlling, but he knows how to govern and ଲୋକ ତାଙ୍କ ସାଥିରେ ଅଛନ୍ତି, ଇଟ୍ ସିମ୍ସ। ଆଉ ସେକେଣ୍ଡ ଜିନିଷ ଇମ୍ପୋର୍ଟାଣ୍ଟ ହେଲା, ସେ ନିଜେ ଯୋଉ ଫ୍ରଣ୍ଟରେ ଦେଖାଉଛନ୍ତି, ଯୋଉ ତାଲିବାନ ତାକୁ ଘେରିକି ରଖିଛନ୍ତି ଚାରିପଟରୁ, ଆଉ ନିଜେ ସେ ଫ୍ରଣ୍ଟରେ ଆସି ସୋଲଜରଙ୍କ ସାଥିରେ ଲିଡରସିପ କ୍ୱାଲିଟି ଦେଖାଉଛନ୍ତି। ଓନ୍ଲି ତାଲିବାନ, ଓନ୍ଲି ଆଫଗାନିସ୍ତାନରେ ତାହେଲେ ଦେଖାଯାଉଛି ଲିଡର ଆଉ ଯିଏ ରହିଲେ, ଇଏ ରହିଲେ ଅହମ୍ମଦ ମସୁଦ। ସେକେଣ୍ଡ ଜିନିଷ ହେଲା, ସିଏ ବହୁତ ୟଙ୍ଗ ଅଛନ୍ତି, ବଟ୍ ମୁଁ ଭାବୁଥିଲି ତାଙ୍କ ବହୁତ ଜଲ୍ଦି ତାଲିବାନ ତାଙ୍କୁ କ୍ୟାପଚର କରିଦେବ। ଏନିୱେ ତାଙ୍କୁ କରିପାରିନି। ଓନ୍ଲି କଣ୍ଟ୍ରି କଜାକିସ୍ତାନ ତାଙ୍କୁ ସପୋର୍ଟ କରୁଛି ଏପର୍ଯ୍ୟନ୍ତ। କେତେ ଦିନ ପର୍ଯ୍ୟନ୍ତ ଚାଲିବ କହିହବନି, but he seems to be a good leader, a good fighter. ଜଣେ ଅଛି ଯିଏକି ତାଲିବାନକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ, ବହୁତ ଛୋଟ ଜାଗା ଅକ୍ତିଆର କଲେ ବି ଜଣଙ୍କର ଦମ ଅଛି, ହିମ୍ମତ ଅଛି, ଯିଏକି ତାଲିବାନକୁ ଟକ୍କର ଦେଇ ପାରୁଛି। ଏଇ ମୁହୂର୍ତ୍ତରେ balance of power is very much required. Taliban କହୁଛି ଗୋଟେ, କରୁଛି ଗୋଟେ। ହେଇପାରେ 10 ଦିନ ପରେ ତାଲିବାନ ତାର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଇପାରେ। ତାପରେ ଯଦି ମସୁଦ ସେଇ ଟାଇମରେ ପାୱାରରେ ଅଛନ୍ତି, ତାଙ୍କ ଥ୍ରୁରେ ତାଲିବାନକୁ କଣ୍ଟ୍ରୋଲ କରିପାରିବ world. So it is a big change or big development. କିନ୍ତୁ ଆସିବା ଦିନରେ ଜଣା ପଡିବ whether how long he can sustain. କାରଣ ଆପଣ ଦେଖନ୍ତୁ, ସେ ପଞ୍ଚଶୀଲଟା ବହୁତ ଛୋଟ ଜାଗାଟା, ଯୋଉ ତାର ନିଜର ସେଲ୍ଫ ଡିଫେନ୍ସ ଅଛି, ତାଙ୍କର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଲା 20,000 ସୋଲଜର୍ସ। ତାଙ୍କୁ କିଛି ଲୋକ ସମର୍ଥନ କରିକି ଅମରୁଲ୍ଲା ରେଲେ ଆଉ ଆଖପାଖରେ କେତେ ଜଣ ସପୋର୍ଟ କରୁଛନ୍ତି। ଗୋଟେ ଚେନ୍ ଅଫ କମ୍ୟୁନିକେସନ ତାଙ୍କର କାଟିଦେବ, ତାଙ୍କର ସାଥିରେ କିଛି ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ନାହିଁ ଯୋଉଥିରେ ଜିନିଷ ଆସିପାରିବ। ତାଙ୍କର ଚେନ୍ ଅଫ କମ୍ୟୁନିକେସନ କାଟିଦେବ ଉପରେ ଅଛନ୍ତି। ତାଲିବାନ ବାର ବାର ଆଟାକ୍ କରିଛି, ଗତକାଲି ମଧ୍ୟ ଆଟାକ୍ କରିଛି। କହିବା ଯାହା ଶୁଣିବାକୁ ଆପଣଙ୍କ ଥ୍ରୁ ଆସୁଛି, 477 ତାଲିବାନ
ବଡ଼ କଥା ହଉଛି, ଅନ୍ୟପଟେ ବର୍ତ୍ତମାନ ତାଲିବାନ ଏପର୍ଯ୍ୟନ୍ତ ନୂଆ ସରକାର ଗଠନ କରାଯିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଗଠନ କରାଯାଇ ନାହିଁ ତାଲିବାନରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଜଶୀରରେ ରାଜା ହୋଇଛନ୍ତି ଅହମ୍ମଦ ମାସୁଦ ଏବଂ ନଜିର ରହିଛି ଯେ ମାସୁଦଙ୍କ ନେତୃତ୍ୱରେ କିଭଳି ଭାବରେ ତାଲିବାନୀ ମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇଛି, କିଭଳି ମାନେ ସେ ଆତଙ୍କୀ ମାନଙ୍କୁ କିଭଳି ଭାବରେ ହମଲା କରାଯାଇଛି, ଅନୁପ୍ରବେଶ କରିବାକୁ ସେମାନେ ତାଲିବାନୀ ମାନଙ୍କୁ ଦେଇନାହାନ୍ତି ପଞ୍ଜଶୀରର ସୀମା ଭିତରକୁ। ତ ବର୍ତ୍ତମାନ ଇଏ ରାଜା ହେଲା ପରେ ଆହୁରି ଆଭିମୁଖ୍ୟ କଠୋର ନେଇପାରନ୍ତି ମାସୁଦ, ଇଏ ଗୋଟିଏ ଦିଗ ବି ଗୁରୁତ୍ୱପୂର୍ଣ୍ଣ ରହୁଛି, କର୍ଣ୍ଣେଲ ମିଶ୍ର।
ୟେସ୍, ଯେମିତି ଆଜି ସକାଳୁ ଶୁଣୁଥିଲା କି ଆଜି ପ୍ରେୟାର, ଫ୍ରାଇଡେ ପ୍ରେୟାର ପରେ ତାଙ୍କର ତାଲିବାନ ତାଙ୍କର ଗଭର୍ଣ୍ଣମେଣ୍ଟ ଡିସିଜନ କରିବ ଆଉ ଡିକ୍ଲେୟାର କରିବ। ହ୍ୱେରେଜ ଏଇନା ଶୁଣିବାକୁ ମିଳୁଛି, ହେଇପାରେ ଦିନେ 2 ଦିନ ଡିଲେ ହେଇପାରେ।
ହୁଁ ହୁଁ
ଦୋ ତାଲିବାନ ମାନେ ସବୁ ଗଭର୍ଣ୍ଣର, ପ୍ରୋଭିନ୍ସେସ ର ଗଭର୍ଣ୍ଣର ଆଉ ପୋଲିସ ଚିଫ କୁ ଅଲରେଡି ଆପଏଣ୍ଟ କରି ସାରିଲେଣି। ଆଜି ଶୁଣିବାକୁ ମିଳୁଥିଲା କି ଏଇ ବାଇ ନାଉ ଗଭର୍ଣ୍ଣମେଣ୍ଟ ତାଙ୍କର ହେଇଯାଇଥାନ୍ତା ପ୍ରୋବାବଲି।
ହୁଁ ହୁଁ
ସେମାନେ ଯେପର୍ଯ୍ୟନ୍ତ ଏଇ ପଞ୍ଜଶୀରକୁ କଣ୍ଟ୍ରୋଲକୁ ନ ନେବେ, ତାଙ୍କ ଗଭର୍ଣ୍ଣମେଣ୍ଟ ସେମାନେ ଡିକ୍ଲେୟାର କରିବାକୁ ଚାହୁଁନାହାନ୍ତି। Maybe it might be factor, କାରଣ ଏତେ ବଡ ଷ୍ଟେଟମେଣ୍ଟ ଆସିଲା ପରେ ସଡନଲି ଆଜି ମର୍ଣ୍ଣିଂ ପ୍ରେୟାର ପରେ ତାଙ୍କ ଗଭର୍ଣ୍ଣମେଣ୍ଟ ଡିସିଜନ ଡିକ୍ଲେୟାର ହେବାର ଥିଲା। କିନ୍ତୁ ଏଇନା ଶୁଣିବାକୁ ହଉଛି ଏଇଟା ଡିଲେ ହେଇପାରେ ଦିନେ 2 ଦିନ। ତାର କାରଣ କଣ ହେଇପାରେ? ତା କାରଣ ଆଉ ସେଠି ଘମାଘୋଟ ଚାଲିଛି। ଆଇଦର ସେମାନେ କୋଲ୍ଡ ତାକୁ ୱାର କରି ତାକୁ କ୍ୟାପଚର କରିବାକୁ ଚାହୁଁଛନ୍ତି ଅର ତାକୁ ନେଗୋସିଏସନ ଟେବୁଲକୁ ଆଣିକି ତାଙ୍କ ସହିତ ମିଶେଇବାକୁ ଚାହୁଁଛନ୍ତି, either this before the government is declare. ତ ଏଇଟା ମାନେ ଓନ୍ଲି ଗୋଟେ ସ୍ଥିତି ହେଲା ୱେଟ୍ ଆଣ୍ଡ ୱାଚ୍, ଆଉ କିଛି ଆପଣ କରିପାରିବେନି।
ବିଲକୁଲ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ବର୍ତ୍ତମାନ ଆମେ ରହିପାରିବା, କାହିଁକି ନା ପରବର୍ତ୍ତୀ ସମୟରେ କଣ ସ୍ଥିତି ଉତ୍ପନ୍ନ ହେଉଛି ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ବରକରାର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।